ନମସ୍କାର, welcome to Odia Education channel.
Friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A। ଆମେ ତାହେଲେ ଅନୁଶୀଳନୀ 6A କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6A ର 6 ନମ୍ବର ଟ୍ରିପୁଲ I ପର୍ଯ୍ୟନ୍ତ କ୍ୱେଶ୍ଚେନ୍ ଆନ୍ସର ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 6 ନମ୍ବର ଆଇଭିରୁ ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, 6 ନମ୍ବର ପ୍ରଶ୍ନ ଅଛି, ଦର୍ଶାଅ ଯେ ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କର ହେଲା। ତାପରେ ଆଇଭିରେ ଏଠି ବିନ୍ଦୁ ମାନଙ୍କର ସ୍ଥାନାଙ୍କ ଦିଆଯାଇଛି। ଏଇଟା ଆମେ କଣ ବର୍ଗ ଚିତ୍ର ବୋଲି ଆମେ ପ୍ରମାଣିତ କରିବା ହେଲା। ତାହେଲେ ଦେଖ, ଏଟାକୁ ଆମେ ମନେକର ଏଟାକୁ ଆମେ ଏ ନେଇଯିବା, ଏଟା ବି ବିନ୍ଦୁ, ଏଟା ସି ବିନ୍ଦୁ, ଏଟା ହଉଛି ଡି ବିନ୍ଦୁ ନେଇଯିବା ହେଲା। ତାହେଲେ ଦେଖ, ଆମେ କଣ ଏ ବି ର ଦୂରତା ବାହାର କରିବା, ତାପରେ ବି ସି ର ଦୂରତା ବାହାର କରିବା, ତାପରେ ସି ଡି ର, ତାପରେ ଡି ଏ ର ହେଲା। ତାହେଲେ ବର୍ଗ ଚିତ୍ର ହଉଛି କଣ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ କୋଣ ଏକ ସମକୋଣ ହେଲା। ବୁଝିହେଲା? ଦୂରତା ବାହାର କରିବାର ଫର୍ମୁଲା ହଉଛି ସେଇ ଗୋଟିଏ, S2 minus S1 ର square plus Y2 minus Y1 ର ସ୍କୋୟାର ରୁଟ୍ ଆୱାର। ଏଇଟା ହଉଛି ଫର୍ମୁଲା। ତାହେଲେ ଦେଖ, ଏଇ ଫର୍ମୁଲାକୁ ଆମେ ୟୁଜ୍ କରିବା। ତାହେଲେ ଦେଖ, ଆମେ ପ୍ରଥମେ କଣ ଏ ବି ର ଦୂରତା ବାହାର କରିବା। ତାହେଲେ ଏ ବି ଇଜ୍ ଇକ୍ୱାଲ ଟୁ, ତାହେଲେ ଦେଖ, ଏଟାକୁ ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ ଦେଖ, S2 ହଉଛି କେତେ? -1, -1 ମାଇନସ୍ କେତେ? 0 ର ସ୍କୋୟାର ପ୍ଲସ୍ ଏଠି ହଉଛି କେତେ? Y2, Y2 ହଉଛି କେତେ? 2, 2 ମାଇନସ୍ କେତେ ଅଛି? Y1 ହଉଛି କେତେ? 5 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି -1 ମାଇନସ୍ 0 ମାନେ ଏଠି -1 ରହିଲା, -1 ର ସ୍କୋୟାର ପ୍ଲସ୍ ଏଠି କଣ, ଏଠି ଅଛି 2 ମାଇନସ୍ 5 ମାନେ କଣ -3 ରହିଲା, -3 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 1 ର ବର୍ଗ ହଉଛି 1 ପ୍ଲସ୍ -3 ର ବର୍ଗ ହଉଛି କେତେ? 3 3 9 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ମିଶେଇବା ରୁଟ୍ କେତେ? 10 ହେବ ହେଲା। ତାହେଲେ ଦେଖ, ଏ ବି ର ଦୂରତା ହେଲା କେତେ? ରୁଟ୍ 10 ହେଲା। ସେହିପରି ଆମେ କଣ ବିସି ର ଦୂରତା ବାହାର କରିବା। ତାହେଲେ ବିସି ଇଜ୍ ଇକ୍ୱାଲ ଟୁ, ତାହେଲେ ଦେଖ, ଏଟାକୁ ଆମେ ଏଟା ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ S2 ହଉଛି କେତେ? -4, -4 ମାଇନସ୍ S1 ହଉଛି କେତେ? -1। ତାହେଲେ ଦେଖ, ଏଟାକୁ ଆମେ ଚେନ୍ ବ୍ରାକେଟ ଦେଇଦେବା, ସ୍କୋୟାର ପ୍ଲସ୍ Y2 ହଉଛି କେତେ? 3, 3 ମାଇନସ୍ Y1 ହଉଛି କେତେ? 2 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି ଅଛି -4, ଏଠି ମାଇନସ୍ ମାଇନସ୍ 1 ହେଲା। ତାହେଲେ ଦେଖ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଏଠି ରହିଲା କେତେ? -4 ପ୍ଲସ୍ 1 ମାନେ ଏଠି କଣ 1 ଆମେ କ୍ୟାନସେଲ କରିଦେଲେ ଏଠି ରହିଲା କେତେ? 3 ର ସ୍କୋୟାର, ମାନେ ଏଠି ରହିବ -3 ର ସ୍କୋୟାର ପ୍ଲସ୍ ଏଠି 3 ମାଇନସ୍ 2 ମାନେ ଏଠି 1 ରହିଲା, 1 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, -3 ର ବର୍ଗ ହଉଛି କେତେ? 3 3 9 ପ୍ଲସ୍ 1 ର ବର୍ଗ 1 ର ରୁଟ୍ ଆୱାର ହେଲା। ମିଶେଇବା ହେଲା କେତେ? ରୁଟ୍ 10 ହେଲା। ବୁଝିହେଲା? ତାହେଲେ ଏଠି କଣ ବିସି ର ଦୂରତା କେତେ ହେଲା? ରୁଟ୍ 10 ହେଲା। ସେହିପରି ଆମେ କଣ ସି ଡି ର ଦୂରତା ବାହାର କରିବା। ସି ଡି ଇଜ୍ ଇକ୍ୱାଲ ଟୁ, ତାହେଲେ ଦେଖ, ଏଟାକୁ ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ S2 ହଉଛି କେତେ? -3, -3, ତାପରେ ମାଇନସ୍ S1 ହଉଛି କେତେ? -4। ଏଟାକୁ ଆମେ ଚେନ୍ ବ୍ରାକେଟ ଦେଇଦେବା, ସ୍କୋୟାର ପ୍ଲସ୍ ତାପରେ ଏଠି ହଉଛି କଣ Y2 ହଉଛି 6, 6 ମାଇନସ୍ ଏଠି ହଉଛି Y1 ହଉଛି 3, 3 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି ଅଛି କେତେ? -3, ତାହେଲେ ଏଠି ମାଇନସ୍ ମାଇନସ୍ 4 ମାନେ ଏଇଟା କଣ ପ୍ଲସ୍ 4 ହେଇଯିବ ହେଲା। ତାହେଲେ ଦେଖ, ଏଠି କେତେ ରହିଲା? 1। ତାହେଲେ ଦେଖ, ଏଠି 1 ର ସ୍କୋୟାର ପ୍ଲସ୍ ଏଠି 6 ମାଇନସ୍ 3 ମାନେ ଏଠି 3 ରହିବ, 3 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 1 ର ବର୍ଗ ହଉଛି 1 ପ୍ଲସ୍ 3 3 କେତେ? 9 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶେଇବା 10 ର ରୁଟ୍ ଆୱାର ହେବ ହେଲା। ତାହେଲେ ଦେଖ, ଏଇଟା କଣ ସିଡି ର ଦୂରତା ବାହାରିଲେ କେତେ? ରୁଟ୍ 10। ଆମେ ସେହିପରି କଣ ଏଡି ର ଦୂରତା ବାହାର କରିବା। ତାହେଲେ ଏଠି ଲେଖିବା ଏଡି ଇକ୍ୱାଲ ଟୁ, ଏଇଟା କଣ S1, ଏଟା Y1, ଏଟା S2, ଏଟା Y2 ହେଲା। ତାହେଲେ ଦେଖ, S2 ହଉଛି କେତେ? -3, -3 ମାଇନସ୍ S1 ହଉଛି କେତେ? 0 ର ସ୍କୋୟାର ପ୍ଲସ୍ Y2 ହଉଛି କେତେ? 6, 6 ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, 3 ମାଇନସ୍ 3 ମାଇନସ୍ 0, ମାନେ ଏଠି ରହିଲା ମାଇନସ୍ 3 ର ସ୍କୋୟାର ପ୍ଲସ୍ ଏଠି ରହିଲା 6 ମାଇନସ୍ 5, ମାନେ ଏଠି ରହିଲା 1 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ 3 3 9 ପ୍ଲସ୍ 1 ଇକ୍ୱାଲ ଟୁ କେତେ? ଏଇଟା ହେଲା କେତେ? ରୁଟ୍ 10 ହେଲା। ଦୂରତା ହେଲା କେତେ? ରୁଟ୍ 10 ହେଲା। ତାହେଲେ ଦେଖ ଏଠି କ'ଣ A B B C C D A D ର ଦୂରତା ସେମ୍, ମାନେ ଏଠି ଲେଖିବା AB is equal to BC is equal to CD is equal to AD ହେଲା। ତାହେଲେ ଏଇଟା କ'ଣ ଏକ ବର୍ଗଚିତ୍ର ହେଲା। ତାହେଲେ ଚିତ୍ର ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ। ତାହେଲେ ଦେଖ ପ୍ରତ୍ୟେକ କୋଣ ମଧ୍ୟ ସମାନ ବା 90 ଡିଗ୍ରୀ ହେଲା। ତାହେଲେ ଦେଖ ଆମେ ଏସି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା ହେଲା। ତ୍ରିଭୁଜ ଯଦି ସମକୋଣୀ ତ୍ରିଭୁଜ ହେବ, ସେଠି କ'ଣ ହେବ? କର୍ଣ୍ଣର ସ୍କୋୟାର ଇଜ୍ ଇକ୍ୱାଲ ଟୁ ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର, ଏଇଟା ହେଇଯିବ। ତାହେଲେ ଏଇଟା ହେଇଯିବ କ'ଣ? ଏଚ୍ ର ସ୍କୋୟାର ଇଜ୍ ଇକ୍ୱାଲ ଟୁ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର, ଏଇଟା ହେଇଯିବ। ତାହେଲେ ଦେଖ ଆମେ ଏସି ର ଦୂରତା ବାହାର କରିବା। ତାପରେ ତାହେଲେ ଇକ୍ୱାଲ ଟୁ, ତାହେଲେ ଏଇଟା ହଉଛି ଏ, ଏଇଟା ହଉଛି ସି ହେଲା। ତାହେଲେ ଦେଖ ଏଇଟା S1 Y1, ଏଟାକୁ ଆମେ S2, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ S2 ହଉଛି କେତେ? -4, -4 ମାଇନସ୍ S1 ହଉଛି 0 ର ସ୍କୋୟାର ପ୍ଲସ୍ Y2 ହଉଛି କେତେ? 3, 3 ମାଇନସ୍ କେତେ? 5 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ ଏଠି ଅଛି -4 ମାଇନସ୍ 0, ତାହେଲେ ଏଠି ରହିଲା କେତେ? -4 ର ସ୍କୋୟାର ପ୍ଲସ୍ ଏଠି ରହିଲା 2 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ ଏଠି 4 ଚଉକ କେତେ? 16 ପ୍ଲସ୍ 2 ଦୁଣା କେତେ? 4 ର ରୁଟ୍ ଆୱାର। ତାହେଲେ ଦେଖ ଏଇଟା ବର୍ଗ ଯଦି ଆମେ ବାହାର କରିବା, ମାଇନସଟା ପ୍ଲସ୍ ହେଇଯିବ। ତାହେଲେ ଦେଖ ଏଇଟା ଯଦି ମିଶେଇବା, ତାହେଲେ ରୁଟ୍ 20 ହେବ ଆନ୍ସର ହେଲା। ତାହେଲେ ଗୋଟିଏ ସମକୋଣୀ ତ୍ରିଭୁଜ ହେବ, ତାହେଲେ ସେଠି କ'ଣ ହେବ? କର୍ଣ୍ଣର ସ୍କୋୟାର ଇଜ୍ ଇକ୍ୱାଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର। ତାହେଲେ ଏଇଟା କ'ଣ ଆମେ ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାର ଇକ୍ୱାଲ ଟୁ ଏ ସି ର ସ୍କୋୟାର ଯଦି ହେବ, ଏଇଟା କ'ଣ ଏସି ହେଇଯିବ କର୍ଣ୍ଣ ହେଲା। ତାହେଲେ ଦେଖ ର ସ୍କୋୟାର ପ୍ଲସ୍ ବି ସି ହେଉଛି କେତେ? ରୁଟ୍ 10 ର ସ୍କୋୟାର ଇକ୍ୱାଲ ଟୁ, ତାହେଲେ ଦେଖ ଏଇଟା କ'ଣ ରୁଟ୍ ଆଉ ସ୍କୋୟାର ଯଦି କ୍ୟାନସେଲ କରିଦେବା, ତାହେଲେ ଏଠି ରହିଲା 10, ତାପରେ ଏଠି ବି ରୁଟ୍ ଆଉ ସ୍କୋୟାର କ୍ୟାନସେଲ କରିଦେବା, ରହିଲା 10, 10 10 କେତେ ହେଲା? 20 ହେଲା। ତାହେଲେ ଦେଖ ଏସି ର ଯଦି ବାହାର କରିବା, ଏସି ହେଉଛି କେତେ? ରୁଟ୍ 20, ରୁଟ୍ 20 ର ସ୍କୋୟାର ଯଦି ଆମେ ବାହାର କରିବା, ତାହେଲେ ଦେଖ ରୁଟ୍ ଆର୍ ସ୍କୋୟାର ଯଦି କ୍ୟାନସେଲ କରିଦେବା, ଏଠି ରହିଲା 20 ହେଲା। ତାହେଲେ ଦେଖ ଏଠି ସମାନ ହେଲା, ତାହେଲେ ଏସି ହେଲା କର୍ଣ୍ଣ ହେଲା। ତାହେଲେ କ'ଣ ଏଠି ହେବ? ଏଙ୍ଗେଲ ଏ ବି ସି ଏକ 90 ଡିଗ୍ରୀ ବା ସମକୋଣୀ ହେଲା। ତାହେଲେ ଏଇ କୋଣ ଯଦି 90 ଡିଗ୍ରୀ ହେଲା, ସବୁ କୋଣ କ'ଣ 90 ଡିଗ୍ରୀ ହେବ ହେଲା। ତାହେଲେ ଦେଖ ଏଠି ଲେଖିବା ଅତଏବ ଏ ବି ସି ଡି ଚତୁର୍ଭୁଜ ଏକ ବର୍ଗଚିତ୍ର। ବର୍ଗଚିତ୍ର ବୋଲି ଆମେ ପ୍ରମାଣିତ କଲେ, ପ୍ରମାଣିତ ହେଲା। ତାହେଲେ ଦେଖ 6 ନମ୍ବର I ଭିଟା ଆରାମସେ ବୁଝି ଯାଇଥିବ। ନମ୍ବର ଭି ହେଲା। ତାହେଲେ ଦେଖ ଏଠି ଚାରୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ତାହେଲେ ଏଟାକୁ ଆମେ କ'ଣ ଆୟତ ଚିତ୍ର ବୋଲି ଆମେ ପ୍ରମାଣିତ କରିବା ହେଲା। ତାହେଲେ ଦେଖ ଆୟତ ଚିତ୍ର ହେଉଛି ପରସ୍ପର ବିପରୀତ ବାହୁ ସମାନ, ପରସ୍ପର ବିପରୀତ ବାହୁ ସମାନ, ଆଉ ପ୍ରତ୍ୟେକ କୋଣ ହେଉଛି କ'ଣ ସମକୋଣୀ ହେଲା। ତାହେଲେ ଦେଖ ଏଇଟା ମନେକର ଏଟାକୁ ଆମେ ଏ ନେଇଯିବା, ଏଇଟା ବି, ଏଇଟା ସି, ଏଇଟା ଡି ହେଲା। ତାହେଲେ ଦେଖ ଆମେ ଏ ବି ର ଦୂରତା ବାହାର କରିବା, ତାପରେ ବି ସି ର, ତାପରେ ସି ଡି ର, ତାପରେ ଡି ଏ ର ହେଲା। ତାହେଲେ ଦେଖ ଏ ବି ଇକ୍ୱାଲ ଟୁ, ତାହେଲେ ଫର୍ମୁଲା ହେଉଛି ସେଇ ଗୋଟିଏ କ'ଣ S2 minus S1 ର ସ୍କୋୟାର ପ୍ଲସ୍ Y2 minus Y1 ର ସ୍କୋୟାର ରୁଟ୍ ଆୱାର, ଏଇଟା ହେଉଛି ଫର୍ମୁଲା। ତାହେଲେ ଏଇ ଫର୍ମୁଲାକୁ ଆମେ ୟୁଜ୍ କରିବା। ତାହେଲେ ଏଇଟା ଏ ବି ର ଯଦି ଦୂରତା ବାହାର କରିବା, ତାହେଲେ ଏଟାକୁ ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ S2 ହେଉଛି କେତେ? -4, ତାପରେ ମାଇନସ୍ S2 S1 ହେଉଛି କେତେ? -2, ତାର ଚେନ୍ ବ୍ରାକେଟ୍ ଦେଇଦେବା, ସ୍କୋୟାର ପ୍ଲସ୍ ଏଠି Y2 ହେଉଛି ମାଇନସ୍, ତାପରେ Y1 ହେଉଛି କେତେ? Y1 ହେଉଛି କେତେ? 3 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ ଏଠି ଅଛି -4, ତାହେଲେ ଦେଖ ଏଠି ମାଇନସ୍ ମାଇନସ୍ 2 ମାନେ ଏଠି ପ୍ଲସ୍ ହେଇଯିବ ହେଲା। ତାହେଲେ ଦେଖ ମାଇନସ୍ ରହିଲା -2 ର ସ୍କୋୟାର ପ୍ଲସ୍ ଏଠି ରହିଲା କ'ଣ? ଏଠି ହେଲା କେତେ? -1 ମାଇନସ୍ 3 ମାନେ -4 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ ଏଠି କେତେ ହେବ? ଦୁଇ ଦଣେ କେତେ? ଦୁଇ ଦଣେ ଚାରି ପ୍ଲସ୍ ଚାରି ଚଉ କେତେ? 16ର ରୁଟ୍ ଆୱାର ହେଲା। ତାହେଲେ ଏଠି ରହିଲା କେତେ? √20 ହେଲା। ତାହେଲେ ଦେଖ, ଏଠି ଏ ବି ର ଦୂରତା ହେଲା କେତେ? √20। ର ଦୂରତା ବାହାର କରିବା। ତାହେଲେ BC equal to, ତାହେଲେ ଦେଖ, ଏଇଟା S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ S2 ହଉଛି କେତେ? -6 ମାଇନସ୍ S1 ହଉଛି କେତେ? -4ର ସ୍କୋୟାର ପ୍ଲସ୍ ଏଠି କ'ଣ Y2 ହଉଛି କେତେ? 0, 0 ମାଇନସ୍ Y1 ହଉଛି କେତେ? -1 ର ସ୍କୋୟାର, ତାପରେ ଏଟାର ରୁଟ୍ ଆୱାର ହେଲା। ତାପରେ ଦେଖ, ଏଇଠି ହଉଛି କେତେ? -6, ତାପରେ ଏଠି ମାଇନସ୍ ମାଇନସ୍ ଫୋର୍, ମାନେ ଏଟା ପ୍ଲସ୍ ହେଇଯିବ ହେଲା। ତାହେଲେ ଏଠି କେତେ ରହିଲା? -2 ରହିଲା, -2ର ସ୍କୋୟାର ପ୍ଲସ୍ ଏଠି କ'ଣ ୱାନ୍ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଦୁଇ ଦଣେ କେତେ? ଚାରି ପ୍ଲସ୍ ୱାନ୍ର ବର୍ଗ ୱାନ୍ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି ଯଦି ମିଶେଇବା √5 ହେଲା। ତାହେଲେ ଏଇଟା କ'ଣ ବିସିର ଦୂରତା ହେଲା କେତେ? √5। ସେହିପରି କ'ଣ ଆମେ ସିଡି ର ଦୂରତା ବାହାର କରିବା। CD equal to, ତାହେଲେ ଦେଖ, ଏଇଟା ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ S2 ହଉଛି କେତେ? -4, -4 ମାଇନସ୍ S1 ହଉଛି କେତେ? -6 ର ସ୍କୋୟାର ପ୍ଲସ୍ Y2 ହଉଛି କେତେ? 4, 4 ମାଇନସ୍ Y1 ହଉଛି କେତେ? 0ର ସ୍କୋୟାର ହେଲା, ଏଟାର ରୁଟ୍ ଆୱାର। ତାହେଲେ ଦେଖ, ଏଠି ଅଛି -4, ତାହେଲେ ଦେଖ, ଏଠି ମାଇନସ୍ ମାଇନସ୍ ଅଛି ହେଲା। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ହେଲା। ତାହେଲେ ଦେଖ, -4 ଆଉ ପ୍ଲସ୍ 6, ମାନେ ଏଠି ରହିଲା କେତେ? 2ର ସ୍କୋୟାର ପ୍ଲସ୍, ତାହେଲେ ଦେଖ, ଏଠି ଅଛି 4 ମାଇନସ୍ 0, ମାନେ ଏଠି ରହିଲା 4ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଦୁଇ ଦଣେ ଚାରି ପ୍ଲସ୍ ଚାରି ଚଉକ 16ର ରୁଟ୍ ଆୱାର। ତାହେଲେ ଦେଖ, ଏଇଟା ଯଦି ମିଶେଇ ହେଲା, ତାହେଲେ ଏଇଟା କ'ଣ ସିଡିର ଦୂରତା। ସେହିପରି ଆମେ ତା ବାହାର କରିବା AD equal to, ତାହେଲେ ଏଇଟା ହଉଛି S1, ଏଟା Y1, ଏଟା S2, ଏଟା Y2 ହେଲା। S2 ହଉଛି କେତେ? -4, -4 ମାଇନସ୍ ଏଠି କେତେ ଅଛି? S1 ହଉଛି -2 ସ୍କୋୟାର ପ୍ଲସ୍, ତାପରେ ଏଠି Y2 ହଉଛି କେତେ? 4, 4 ମାଇନସ୍ ଏଠି Y1 ହଉଛି କେତେ? 3 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି ଅଛି -4, ତାପରେ ଏଠି ଅଛି କେତେ? ମାଇନସ୍ ମାଇନସ୍ ଟୁ ହେଲା। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ପ୍ଲସ୍ ଟୁ ହେଲା। ତାହେଲେ ଦେଖ, -4 ପ୍ଲସ୍ ଟୁ ହେଲା, ଏଠି ରହିଲା -2ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଦୁଇ ଦଣେ ଚାରି ପ୍ଲସ୍ ୱାନ୍ ର ବର୍ଗ ୱାନ୍ ର ରୁଟ୍ ଆୱାର। ତାହେଲେ ଏଠି ଯଦି ମିଶେଇବା √5 ହେଲା। ତାହେଲେ ଦେଖ, ଏଠି କ'ଣ ଆୟତ ଚିତ୍ରର ପରସ୍ପର ବିପରୀତ ବାହୁ ସମାନ। ତାହେଲେ ଦେଖ, ଏଠି କୋଉଟା କୋଉଟା ସମାନ ହେଲା? AB equal to BCD, CD ହେଲା। ତାହେଲେ ଦେଖ, AB equal to CD, ଏଠି BC equal to AD ହେଲା। ତାହେଲେ ଦେଖ, ଏଟାକୁ ଆମେ AB ନେଇଯିବା, ଏଟା ଏ, ଏଟା ବି, ଏଟା ସି, ଏଟା ଡି ନେଇଯିବା ହେଲା। ତାହେଲେ ଦେଖ, ଏଇଟା କ'ଣ ଆୟତ ଚିତ୍ର ହେଲା। ତାହେଲେ ଦେଖ, ଆୟତ ଚିତ୍ରର ପ୍ରତ୍ୟେକ କୋଣ ଗୋଟେ ସମକୋଣୀ ହେଲା। ତାହେଲେ ଦେଖ, ଯଦି ଗୋଟିଏ କୋଣ ଯଦି ସମକୋଣୀ ତ୍ରିଭୁଜ ହେବ, ସେଇଠି କ'ଣ କର୍ଣ୍ଣର ସ୍କୋୟାର ଇକ୍ୱାଲ ଟୁ ଭୂମିର ସ୍କୋୟାର ପ୍ଲସ୍ ଲମ୍ବର ସ୍କୋୟାର, ଏଚ୍ ର ସ୍କୋୟାର ଇକ୍ୱାଲ ଟୁ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ହେଲା। ତାହେଲେ ଦେଖ, ଆମେ ଏସି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା ହେଲା। ତାହେଲେ ଆମେ କ'ଣ ଏସି ର ଦୂରତା ବାହାର କରିବା। ତାହେଲେ ଦେଖ, ଏଠି ଏସି ଇକ୍ୱାଲ ଟୁ, ତାହେଲେ ଏଇଟା S1, ଏଟା Y1, ତାହେଲେ ଏଇଟା ସି କୁ ଆମେ ଏଟାକୁ S2, ଏଟା Y2 ନେଇଯିବା ହେଲା। ତାହେଲେ S2 ହଉଛି କେତେ? -6, ତାପରେ ମାଇନସ୍ S1 ହଉଛି କେତେ? -2 ହେଲା ର ସ୍କୋୟାର ପ୍ଲସ୍, ତାପରେ Y2 ହଉଛି କେତେ? 0, 0 ମାଇନସ୍ Y1 ହଉଛି କେତେ? 3 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଠି ଅଛି -6, ଏଠି ଅଛି ମାଇନସ୍ ମାଇନସ୍ ଟୁ, ମାନେ ମାଇନସ୍। ତାହେଲେ ଦେଖ, ଏଠି -6 ପ୍ଲସ୍ ଟୁ, ଏଠି କେତେ ରହିଲା? -4 ସ୍କୋୟାର ପ୍ଲସ୍ ଏଠି ରହିଲା କେତେ? -3ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଚାରି ଚଉ କେତେ? 16 ପ୍ଲସ୍ ତିନି ତିରି ନଅ ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ମିଶେଇବା √25 ହେଲା। ତାହେଲେ ଦେଖ, ଏଠି କ'ଣ ଏସି ଯଦି କର୍ଣ୍ଣ ହେବ, ତାହେଲେ ଏଠି ଆମେ ଦେଖ ଏ ବି ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ଇକ୍ୱାଲ ଟୁ AC ର ସ୍କୋୟାର ଯଦି ହେବ, ତାହେଲେ AC ହେଇଯିବ କର୍ଣ୍ଣ ବା ଏଇ କୋଣ ସମକୋଣୀ ହେବ, ହେଲା। ତାହେଲେ AB ହେଉଛି କେତେ? AB ହେଉଛି √20ର ସ୍କୋୟାର ପ୍ଲସ୍ ତାପରେ BC √5ର ସ୍କୋୟାର ଇକ୍ୱାଲ ଟୁ। ତାହେଲେ ଦେଖ, ସ୍କୋୟାର ସ୍କୋୟାର ଆଉ ରୁଟ୍ ଯଦି କ୍ୟାନସେଲ କରିଦେବା, ଏଠି ରହିଲା କେତେ? 20 ପ୍ଲସ୍ ଏଠି ସ୍କୋୟାର ଆଉ ରୁଟ୍ ଯଦି କ୍ୟାନସେଲ ହେଇଯିବ, ତାହେଲେ ଏଠି ରହିଲା 5। ଏଇଟା ଯଦି ମିଶେଇବା 25 ହେଲା। ତାହେଲେ AC ହେଉଛି କେତେ? √25ର ସ୍କୋୟାର। ତାହେଲେ ଦେଖ, ସ୍କୋୟାର ଆଉ ରୁଟ୍ ଯଦି କ୍ୟାନସେଲ କରିଦେବା, ଏଠି ରହିଲା କେତେ? 25 ହେଲା। ତାହେଲେ ଦେଖ, ଏକ ସମକୋଣୀ ତ୍ରିଭୁଜ ହେଲା। ତାହେଲେ ଏଠି ଲେଖିବା angle ABC equal to 90 degree ବା ସମକୋଣୀ ହେଲା। ତାହେଲେ ଗୋଟିଏ କୋଣ ଯଦି ସମକୋଣୀ ତ୍ରିଭୁଜ ହେଲା, ତାହେଲେ ଏଇଟା କ'ଣ ପ୍ରତ୍ୟେକ କୋଣ ଏକ 90 ଡିଗ୍ରୀ ହେବ, ହେଲା। ତାହେଲେ ଏଠି ଲେଖିବା ଅତଏବ ABCD ଚତୁର୍ଭୁଜ ଏକ ଆୟତ ଚିତ୍ର ବୋଲି ଆମେ ପ୍ରମାଣିତ କଲେ। ପ୍ରମାଣିତ ହେଲା। ତାହେଲେ ଦେଖ, 6 ନମ୍ବର ଭିଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।